ଖୁବ୍ ସୁନ୍ଦର ବିରିୟାନୀ।
ଇଏ ହେଲା ଅଣ୍ଡା ତଡକା। ଅଣ୍ଡା ଆମଲେଟ ହେଇଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ଭଲ ରହିବ, କାରଣ ଟୋଟାଲ ଫୁଡ଼୍ ସ୍ପେଶାଲ୍ ରହିବ। ଚାଲନ୍ତୁ, ଆଜି ଯିବା ଗୋଟିଏ ଭଲ ହୋଟେଲକୁ, ତ ସେଠି ବିରିୟାନୀ ଟ୍ରାଏ କରିବା ଆଉ ଅନ୍ୟ କିଛି ଆଇଟମ୍ ମଧ୍ୟ ଟ୍ରାଏ କରିବା। ଦେଖିବା ବିରିୟାନୀ କେମିତି ବନୁଛି, ତା ଫୁଲ୍ ପ୍ରୋସେସ୍ ବି ଦେଖିବା ଆଉ ଅଲଗା ଆଇଟମ୍ ସବୁ କେମିତି ବନୁଛି ଦେଖିବା। ତ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିନଥାଏ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ବହୁତ ମାତ୍ରାରେ ମୋଟିଭେଟ୍ ହେଇଥାଏ ଭଲ ଭଲ ଭିଡ଼ିଓ ମାନେ ଏଇ ଚ୍ୟାନେଲ୍ ମଧ୍ୟରେ ଆଣିବା ପାଇଁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ।
ସବୁ ଦମ ବିରିୟାନୀ ପାଇଁ ପଳେଇ ଆସିଛୁ।
ହେଲା ତ। କିଏ ମନା କରୁଛି?
ମାଷ୍ଟର ସେଫ୍ ହେଉଛନ୍ତି ମିଷ୍ଟର ଅଦ୍ୱୈତ।
ଏବେ ଅଣ୍ଡା ତଡ଼କା ବନୁଛି। ଆପଣ ଦେଖୁଥିବେ, କେତେ ସୁନ୍ଦର ଭାବରେ ସେଫ୍ ଜଣକ ପ୍ରିପେୟାର କରୁଛନ୍ତି ଅଣ୍ଡା ତଡ଼କା। ତ ପ୍ରାୟତଃ ଅଣ୍ଡା ତଡ଼କା ପୁରା ରେଡ଼ି ହେଇଯାଇଛି।
ଅଣ୍ଡା ପଡ଼ିଲା, ତା ଦେହରେ ସବୁ ରଖିଦେବା।
ଏଥିରେ ଆମର ପିଆଜ ଚପ୍ ପଡ଼ିଲା, ଟମାଟୋ ଚପ୍ ପଡ଼ିଲା, ଲଙ୍କା ଚପ୍ ପଡ଼ିଲା। ଏଠି ତ ଆମର ଅଣ୍ଡା ଆମଲେଟ୍ ପାଇଁ ଫେମସ୍ ଆଉ।
ଅଣ୍ଡା ଆମଲେଟ୍ ପାଇଁ ଚାଲିଛି।
ଦିନକୁ 7 ଟ୍ରେ, ଗୋଟେ ରାତିରେ 8 ଟ୍ରେ ଅଣ୍ଡା ଆମଲେଟ୍ ହିଁ ଯାଉଛି।
ୟୁଟ୍ୟୁବରେ।
ଏବେ ଅଣ୍ଡା ଆମଲେଟ ବନୁଛି।
କରିଦେଲ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରିପେୟାର ଚାଲିଛି ଅଣ୍ଡା ଆମଲେଟ।
ଦିଗମ ହୋଟେଲରେ ଅଣ୍ଡା ତଡ଼କା କରିବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଫ୍ ଜଣକ ପ୍ରିପେୟାର କରୁଛନ୍ତି, ବହୁତ ସୁନ୍ଦର ଭାବରେ।
ପ୍ରୋସେସରେ ବନୁଛି। ଯାହା ବି ହଉ, ବହୁତ ବଢ଼ିଆ। ସୁନ୍ଦର ଭାବରେ ଚାଲିଛି।
ଟେଷ୍ଟ କରିବା। ସ୍ପେଶାଲ ଏହା ହେଉଛି ଅଣ୍ଡା ତଡକା, ବେଶ ସୁନ୍ଦର ଦେଖାଯାଉଛି। ଅଣ୍ଡା ଆମଲେଟ ହେଇଛି। ଧରି ଏକାଥରେ କଣ କାମ।